ଜିଲ୍ଲାରେ କଳକାରଖାନା ଅଛି, ଫ୍ୟାକ୍ଟ୍ରି ଅଛି, କିନ୍ତୁ ନିଯୁକ୍ତି ନାହିଁ। ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେଉଥିବା ନେତା ନେତ୍ରୀମାନଙ୍କୁ ପ୍ରଶାସନ ବା ପୋଲିସର ଧମକ ଦେଖାଇ ଡରେଇ ଦିଆଯାଉଛି, ବସେଇ ଦିଆଯାଉଛି, ଥାନାକୁ ଟାଣି ନିଆଯାଉଛି। ଏଭଳି ଅନେକ ଦୃଶ୍ୟ ଆପଣମାନେ ଦେଖିବେ।
ଇଣ୍ଡଷ୍ଟ୍ରି ଏଇଠି ହେଇଛି, ଜମି ଆମର, ପାଣି ଆମର, ଏନଭାଇରନମେଣ୍ଟ ଆମର ନଷ୍ଟ ହେଉଛି, ସବୁ ଆମେ ମାନେ ଜଙ୍ଗଲ ବି ଆମର ନଷ୍ଟ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଆମର ଏଠି ଲୋକ ଚାକିରି କରିନାହାନ୍ତି, ମାତ୍ର 10% ଚାକିରି କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ବିଜୁ ଜନତା ଦଳର ଜଣେ ଅଦମ୍ୟ ବିଧାୟକ ବୋଲି ଚର୍ଚ୍ଚା ହୁଏ। ସେ ମଧ୍ୟ ଖୋର୍ଦ୍ଧା ପାଇକ ମାଟି ପାଇଁ ସେମିତି କିଛି ଆଖିଦୃଶିଆ କରୁଛନ୍ତି ଆମକୁ ଦେଖାଯାଉ। ଅନ୍ୟପଟେ ଦର୍ଶକ ବନ୍ଧୁ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ବିଜୁ ଜନତା ଦଳର, କିନ୍ତୁ ତାଙ୍କର କାର୍ଯ୍ୟଧାରା ଲୋକେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେ କ'ଣ କରୁଛନ୍ତି ନ କରୁଛନ୍ତି ସେ ବାବଦରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଜଣା ନାହିଁ। ବିକାଶ ଆଉ କେମିତି ହେଉଛି ଆଜ୍ଞା? ତେବେ ଦର୍ଶକ ବନ୍ଧୁ, ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚର୍ଚ୍ଚିତ ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଶାନ୍ତ ଜଗଦେବଙ୍କ ପରେ ଯଦି ସବୁଠୁ ଚର୍ଚ୍ଚାରେ ବା ମିଡିଆ ଲାଇମ୍ ଲାଇଟ୍ରେ ରହୁଥିବା ଚର୍ଚ୍ଚିତ ବିଧାୟକ, ସେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଖୋର୍ଦ୍ଧା ମାଟିର ପୁଅ, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କ ପାଖରେ ଅନେକ ବିଭାଗ ରହିଛି, ପୂର୍ତ୍ତ ବିଭାଗ ରହିଛି, କିନ୍ତୁ ରାସ୍ତାର ଅବସ୍ଥା ଏମିତି। ନିଜ ଜିଲ୍ଲା ପାଇଁ ମନ୍ତ୍ରୀ ଏଭଳି କାମ କରୁଛନ୍ତି, ଯାହାର ସୁନ୍ଦର ନମୁନା ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆମେ ପ୍ରମାଣ ସହିତ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ରାସ୍ତାର ବିକଳ ଚିତ୍ର, ପଙ୍ଗୁ ଚିତ୍ର। ଏବେ ଏବେ ତିଆରି କରାଯାଇଥିବା ରାସ୍ତା ମଧ୍ୟ ଭୁଷୁଡ଼ିବାକୁ ବସିଲାଣି, ଖାଲଖମା ବଢ଼ିବାକୁ ବସିଲାଣି। ପୂର୍ତ୍ତ ବିଭାଗର ମନ୍ତ୍ରୀ, ଖୋର୍ଦ୍ଧା ମାଟିର ଚିଲିକା ବିଧାୟକ, ତାଙ୍କରି ମାଟିର ରାସ୍ତା ହିଁ ଠିକ୍ ନାହିଁ। ଆଇନ ମନ୍ତ୍ରୀ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। 200 ଟଙ୍କାରେ ବନ୍ଧୁକ ମିଳୁଛି ବୋଲି ଖୋର୍ଦ୍ଧାର ନେତ୍ରୀ ମତ ରଖୁ।
ଡ୍ରଗ୍ସ ମାଫିଆ, ଗଞ୍ଜେଇ ମାଫିଆ, ହିରୋଇନ୍ ମାଫିଆ ସବୁ ଯାକ ଏଇଠି ଓ ଅଲ୍ ଆର୍ ବିହାରୀ। ଆପଣ ଯେକୌଣସି ଘରକୁ ଯିବେ, 200 ଟଙ୍କାରେ ବନ୍ଧୁକ ମିଳୁଛି ଏଠି।
200 ଟଙ୍କାରେ?
ଘରେ ଘରେ ବନ୍ଧୁକ।
ମାନେ ମତେ ଆଉ ଥରେ କୁହନ୍ତୁ, 200 ଟଙ୍କାରେ ବନ୍ଧୁକ ମିଳୁଛି?
ୟେସ୍, ମୁଁ ରିପିଟେଡଲି କହୁଛି, 200 ଟଙ୍କାରେ ବନ୍ଧୁକ ମିଳୁଛି। ଆଣ୍ଡ ଗୋଟେ ମର୍ଡର ପାଇଁ 500 ଟଙ୍କା ଦେଲେ ଲୋକ ମର୍ଡର କରିଦେଉଛନ୍ତି ଡ୍ରଗ୍ସ ଖାଇକି। This is the fact.
ଖୋର୍ଦ୍ଧାର ଜନତା ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନ ଦ୍ୱିପ୍ରହରେ ମୁଣ୍ଡ ଗଡ଼ି ଯାଉଛି, ଗୋଡ଼େଇ ଗୋଡ଼େଇ ତରୱାଲରେ ହଣା ଯାଉଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି।
କୋଉଟା କରିଛନ୍ତି ଯାଆନ୍ତୁ ନା।
ଭୁବନେଶ୍ୱର ଦୁର୍ନୀତି ମୁକ୍ତ ହେଇଯାଇଛି ବୋଲି।
ଏବେ ପରା ଖଣ୍ଡା ବୁଲିଥିଲା, ଅମିତ ଶାହ ଆସିଲା ଦିନ ପରା ମୁଣ୍ଡ ଗଡ଼ିଥିଲା ଖଣ୍ଡା ବୁଲିକି। ଏବେ ପରା ବୋମା ଭିଡ଼ା ହେଉଛି, ବମ୍ ପରା ଘରେ ଘରେ ତିଆରି ହେଉଛି, ବନ୍ଧୁକ ପରା ଘରେ ଘରେ ତିଆରି ହେଉଛି।